ଆଜିର ନାରୀ କୌଣସି କ୍ଷେତ୍ରରେ ପୁରୁଷଙ୍କଠୁ କମ୍ ନୁହନ୍ତି। ବଦଳୁଥିବା ସମାଜରେ ସମୟ ସହ ତାଳ ଦେଇ ନାରୀଟିଏ ବି ନିଜ ଗୋଡ଼ରେ ଠିଆ ହୋଇ ଆତ୍ମନିର୍ଭରଶୀଳ ହୋଇପାରୁଛି, ଆଉ ଅନ୍ୟମାନଙ୍କ ପାଇଁ ପାଲଟୁଛି ପ୍ରେରଣା। ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସମାଜରେ ଆଗକୁ ବଢ଼ି ନିଜ ସହ ଅନ୍ୟ ପରିବାର ଚଳାଇବାରେ ସେ ହେଉଛି ସହାୟକ। ସେଭଳି ଜଣେ ଆତ୍ମନିର୍ଭରଶୀଳ ନାରୀ ହେଲେ ରେଶମା ବେଗମ। କେନ୍ଦ୍ରାପଡ଼ାର ପ୍ରତି ଗାଁ ଗାଁରେ ଏକ ଚର୍ଚ୍ଚିତ ନାଁ। ସେ ନିଜେ ସ୍ୱାବଲମ୍ବୀ ହେବା ସହ ପାଖାପାଖି 50 ମହିଳାଙ୍କୁ ଆତ୍ମନିଯୁକ୍ତି ଦେଇ ହୋଇଛନ୍ତି ପ୍ରଶଂସିତ।
ଆମେ ତ ଘରେ ଯେମିତି ବେକାରୀ ହେଇ ବୁଲୁଥିଲୁ, ଆମେ ସେଇ ସିଚୁଏସନ୍ରେ ଥିଲୁ, ଆମେ କିଛି ଜାଣିନଥିଲୁ। ଆଗେ ଆମକୁ ଓରମାସ ତରଫରୁ ମିଳିଲା ଟ୍ରେନିଂ, ଯେଉଁଥିରେ ଆମେ ଜାଣିପାରିଲୁ କି ଘରେ ବସି ବେକାରୀ ଭଳିଆ ନ ବସିଲେ କିଛି କରିବାକୁ ଆମେ ଚାହେଁ। ଆମର ତ ମେନ୍ ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ରେଶମା ମ୍ୟାଡ଼ାମ୍ ସେ ଅଛନ୍ତି, ଆମର ଗୋଟେ ଚାଚୁ ଅଛନ୍ତି, ସେଥିରେ ସେ ଆମକୁ ଏ ସିଚୁଏସନ୍ ଆମେ ଆଗରୁ କିଛି ଜାଣିନଥିଲୁ, ସେ ଆମକୁ ଏତେ ଟ୍ରେଣ୍ଡ କରେଇଛନ୍ତି।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୋଲରହାଟ ଗାଁର ରେଶମା 2017 ମସିହା ନଭେମ୍ବର ମାସରେ 10 ଜଣ ମହିଳାଙ୍କୁ ଏକାଠି କରି ଆରମ୍ଭ କରନ୍ତି ପ୍ରଚେଷ୍ଟା। ପ୍ରଥମେ ଡିଆଇସି ସହ ଯୋଗାଯୋଗ କରି ଚାନ୍ଦୁଆ ତିଆରି ତାଲିମ ନେଇଥିଲେ। ଏହାପରେ ସେ ଆଗେଇ ଚାଲିଛନ୍ତି ଯେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ତାଙ୍କ ପାଖରେ 50 ଜଣରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ପ୍ରକାର ଏମ୍ବ୍ରଏଡରୀ କାମ କରି ରାଜ୍ୟ ଓ ରାଜ୍ୟ ବାହାରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିପାରିଛନ୍ତି। ଏହା ସହ ବେଡସିଟ୍, ତକିଆ ଖୋଳ, ଖଦି ରୁମାଲ, ଟସର ସାଲ, ଖଦି ବ୍ୟାଗ୍, ଟେବୁଲ କ୍ଲଥ୍, ଏମ୍ବ୍ରଏଡରୀ ଶାଢ଼ୀ ଆଦି ତିଆରି କରିବା ସହ ଜଣକା ମାସିକ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି। ତେବେ ଏଭଳି ଏକ ଗାଁରେ କାମ କରି ଅନ୍ୟମାନଙ୍କୁ ଉତ୍ସାହିତ କରୁଥିବା ରେଶମାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ତାଲିମ ଦେଉଥିବା ଜଣେ ଶିକ୍ଷକ। ଛୋଟ ଘରେ ଜାଗାର ଅଭାବ ଓ ଆବଶ୍ୟକୀୟ ମେସିନ୍ ନଥିବାରୁ ଅଳ୍ପ ସମୟ ମଧ୍ୟରେ ଅଧିକ କାମ କରିବା ଅସମ୍ଭବ ହୋଇପଡ଼ୁଛି ବୋଲି କୁହନ୍ତି ରେଶମା। ଏପଟେ ଘର ଓ ମେସିନ୍ ଉପକରଣ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ଥିବ ତାହା କରାଯାଇପାରିବ ବୋଲି କହିଛନ୍ତି ଓଡ଼ିଶା ଜୀବିକା ମିଶନ ଅଧିକାରୀ।
ନାଇଁ, ଆମକୁ କିଛି ସେ ଆଇଡ଼ିଆ ନଥିଲା। ଡିଆଇସି ତରଫରୁ ଆମର ଯେଉଁ 6 ମାସ ଆପ୍ଲିକ୍ କାମ ଟ୍ରେନିଂ ନେଲୁ, ତାପରେ ଆମର ଆଗ୍ରହ ବଢ଼ିଲା। ସାର୍ମାନେ ଆସିଲେ, କହିଲେ ଟ୍ରେନିଂ ନେବ, ଘରେ ବସିକି କିଛି ନାହିଁ, କିଛି କିଛି ରୋଜଗାର କର, ତାପରେ ନିଜେ ବାଟ ଆସିଯିବ। ତା ପାଇଁ ଆମେ ଗୋଟିଏ ଆରସିଟିରେ ଓରମାସ ତରଫରୁ ଟ୍ରେନିଂ ନେଲୁ। 30ରୁ ଉର୍ଦ୍ଧ୍ୱ ପିଲା ଏଠି କାମ କରୁଛନ୍ତି। ଆମକୁ ବ୍ୟାଗ୍, ମାସ୍କ ସବୁ ଅର୍ଡ଼ର ମିଳେ, ଆମେ କରୁ। ତାଙ୍କୁ ସେ ଯେଉଁ 200 300 ରୋଜଗାର କରୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଟିକିଏ ଅଧିକା ଆମର ଯଦି ହେଇଯିବ, ସେମାନେ ଆହୁରି ଖୁସି ହେଇକି ଏଠି କାମ କରିବାକୁ ଭଲ ପାଇବେ।
ଯେତେବେଳେ ସେଠି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ କଲୁ, କିଛି ମାଆମାନଙ୍କୁ ଏକାଠି କଲୁ। ଏକାଠି କରିକି ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜକୁ ନିଜେ କେମିତି ତାଙ୍କର ଦକ୍ଷତା ଯେଉଁ ଅଛି ତାଙ୍କ ଭିତରେ ତାର ପରିପ୍ରକାଶ ହେବ, ତା ସହିତ ତାଙ୍କ ପରିବାରର କେମିତି ଆର୍ଥିକ ମାନଦଣ୍ଡଟା ସ୍ୱଚ୍ଛଳ ହେବ, ସେଥିପ୍ରତି ଆମର ଯିଏ ରହିଲେ ସଭାନେତ୍ରୀ, ସମ୍ପାଦିକା, ଆମର ଆଉ ଜଣେ ବି LSP support, livelihood support person LSP ଅଛନ୍ତି, ସିଏ ଭାଇ, ସମସ୍ତଙ୍କର ସହଯୋଗରେ ସେଇ ଯେଉଁ 30 ଜଣ ମାଆଙ୍କୁ ଏକାଠି କରିକି ଆମେ ସେ ଗୋଟେ ପଦକ୍ଷେପ ତାଙ୍କୁ ନିହାତି ଭାବରେ ଆମର ଯେତେବେଳେ ମହାସଂଘ ଘର ହେବ କି ଆମେ ତ ସେଠି ଆମର ଅଫିସଟା ଚଲେଇବା, କିନ୍ତୁ ତାଙ୍କୁ ପ୍ରାଇଭେଟ୍ ଘରର ସପୋର୍ଟ ନେଇକି ସେମାନେ ସେଇ ଯେଉଁ ଇନକମ୍ କରିବେ ସେଥିରୁ କିଛି ରେଣ୍ଟ ଆକାରରେ ନେଇକି କରିବେ। କାହିଁକିନା ସେ ଘରଟା ବି ବହୁତ ଛୋଟ ଅଛି, ମୁଁ ସେଟାକୁ ଦେଖିଛି, କାହିଁକିନା ସେଠି ଫ୍ରି ହେଉନି କାମ କରିବା ପାଇଁ। ତ କହିଛି, ଏଲ୍ଏସ୍ପିଙ୍କ ସହିତ କଥା ହେଇଛି।
ଦିନେ ଅନ୍ୟ ଉପରେ ନିର୍ଭର କରି ଚଳୁଥିବା ମହିଳା ଅନ୍ୟମାନଙ୍କୁ ଆତ୍ମନିଯୁକ୍ତି ଦେବା ସହ ମାସିକ ହଜାର ହଜାର ଟଙ୍କା ରୋଜଗାର ଦେଇପାରୁଛନ୍ତି। ଆଉ ରେଶମାଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ସମଗ୍ର ନାରୀ ଜାତି ଆଜି ଗର୍ବିତ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।